ଇସ୍ରୋର ପୂର୍ବତନ ବୈଜ୍ଞାନିକ ଅଶୋକ କୁମାର ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆମେ ଭାରତର ଚନ୍ଦ୍ରଯାନ 3କୁ ନେଇ ଅନେକ ପ୍ରକାର ସ୍ୱପ୍ନ ଦେଖୁଛେ ଯେ ସଫଳତାର ସହିତ ଆଉ କେଇଟା ଦିନ ଭିତରେ ଲ୍ୟାଣ୍ଡିଂ କରିବ, କିନ୍ତୁ ଏସବୁ ଭିତରେ ରୁଷର ଆଉ ଏକ ଖବର ଆସୁଛି ଯେ ରୁଷର ଚନ୍ଦ୍ରଯାନ ଲୁନା 25 କେମିତି କ୍ରାସ୍ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି କାରଣରୁ ତାହା ଫେଲ୍ ମାରିଛି। ହୁଏତ ଏ କଥା ଆମକୁ ଅନେକ ପ୍ରକାର ଦ୍ୱନ୍ଦ୍ୱରେ ପକାଇ ପାରୁଥିବ, କିନ୍ତୁ ଏଠାରେ କାରଣ କ'ଣ ହୋଇପାରେ?
ନମସ୍କାର। ଆପଣ କହିଲେ ଯେଉଁ ଲୁନା 25ର, ଆକ୍ଚୁଆଲି ଏଇଟା ଲୁନା ପ୍ରୋଗ୍ରାମଟା ବହୁତ ବଡ଼ ସକ୍ସେସଫୁଲ୍ ପ୍ରୋଗ୍ରାମ ରଷିଆର। ରସ୍କସ୍ମସ୍ ତାଙ୍କର ଯେଉଁ ସ୍ପେସ୍ ଏଜେନ୍ସି, ଆମର ଯେମିତି ଇସ୍ରୋ, ତାଙ୍କର ସେମିତି ରଷିଆର ରସ୍କସ୍ମସ୍। ସୋ ରସ୍କସ୍ମସ୍ ସେମାନେ 47 ଇୟର୍ସ, ମାନେ 1960 76 ପରେ ଆଉ ଲଞ୍ଚ କରିନାହାନ୍ତି। ତାପରେ ଲୁନା 25 ଲଞ୍ଚ ହେଲା ଏଇ ଏବେ ଅଗଷ୍ଟ 11ରେ। ତ ଏଇଟା ଗୋଟେ ବହୁତ ବଡ଼ ଗ୍ୟାପ୍, 46 ଇୟର୍ସର ଗ୍ୟାପ୍ରେ। ଏଇଟା ଭଲ ତ ଭଲରେ ଆସିଲା, ଏଇଟା ଇଞ୍ଜିନ୍ ଫେକ୍ ସବୁ ଠିକ୍ ଅଛି, କିନ୍ତୁ ଏଠି ବହୁତ ସୋଫିଷ୍ଟିକେଟେଡ଼ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଅଛି, ଇନଷ୍ଟ୍ରୁମେଣ୍ଟସ୍, ସେନ୍ସର୍ସ, ଆଉ ଯେଉଁଗୁଡ଼ା ପ୍ରପଲସନ୍ ସିଷ୍ଟମ୍ସ, ଫାଇନ୍ ଟ୍ୟୁନିଂ ସବୁ, ସେଗୁଡ଼ା ସବୁ ସବୁବେଳେ ଯେ କାମ କରିବ କିଛି କହିହେବନି। ତାର ପୁରା ଏକ୍ଜଷ୍ଟିଭ୍ ଟେଷ୍ଟିଂ ଦରକାର। ତ ସେଇ ବୋଧେ ଆମେ ଆଶା କରୁଛୁ ବୋଧେ ସେଇଆ କିଛି ହେଇଛି। ଆକ୍ଚୁଆଲି ବଡ଼ ଦୁଃଖଦ କଥା, କାରଣ ରଷିଆ ଆମର ବହୁତ ହେଲ୍ପ କରିଛି ଆମକୁ ଇସ୍ରୋ ପ୍ରୋଗ୍ରାମରେ।
ତେବେ ଶ୍ରୀଯୁକ୍ତ ରଥ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଯେ ସବୁବେଳେ ସକ୍ସେସ୍ ହେବ ବୋଲି ଆମେ କୌଣସି କଥା କହିପାରିବାନି, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଯେ ଯେତେବେଳେ ପ୍ରି ଲ୍ୟାଣ୍ଡିଂ କରୁଥିଲା ସେତେବେଳେ କଚାଡ଼ି ହୋଇ ପଡ଼ିଲା। ଆପଣ ଯଦି ଦେଖିବେ, ରୁଷର ପାଖାପାଖି ଦୀର୍ଘ ବର୍ଷ ପରେ ପୁଣି ଥରେ ଏହା ଚନ୍ଦ୍ର ଅଭିଯାନ ଗୋଟିଏ ଥିଲା, 47 ବର୍ଷ କୁହାଯାଉଛି। ଯେଉଁ ଯାନ୍ତ୍ରିକ ତ୍ରୁଟିରେ କୌଣସି ପ୍ରକାର ବିଫଳ ଦେଖାଦେଇଛି, ସେ ଯାନ୍ତ୍ରିକ ତ୍ରୁଟି କ'ଣ ହୋଇପାରେ? ଆପଣଙ୍କୁ କ'ଣ ଲାଗୁଛି, ଏଠାରେ କ'ଣ ସମସ୍ୟା ହୋଇପାରେ?
ନା, ଏଠି ମାନେ ଥାଉଜେଣ୍ଡସ୍ ଅଫ୍ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟସ୍ ଅଛି। ତା ଭିତରୁ କୌଣସି ସିଷ୍ଟମ୍ ଯଦି ଇନର୍ସିଆଲ ସିଷ୍ଟମ୍ କି ତାର ସେନ୍ସର୍ସ କି କେଉଁଥିରେ ଗୋଟେ ମାଲଫଙ୍କସନ୍ ହେଲେ, ଅଲ୍ଟିଚ୍ୟୁଡ଼ ଯଦି ଅଲ୍ଟିଚ୍ୟୁଡ଼ ଠିକ୍ ନଥିବ, ତାର ଭେଲୋସିଟି ଯଦି ଠିକ୍ ନଥିବ, ତ it can cause problem. ତ ଅର୍ବିଟ୍ ଆମେ ସେମାନେ ଅର୍ବିଟ୍ ମ୍ୟାନୁଭର କରୁଥିଲେ, ସେ ଅର୍ବିଟ୍ ମ୍ୟାନୁଭର କରିକି ତାକୁ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରିଥାନ୍ତେ, ସେଟା ହେଇପାରିଲାନି ହୁଏତ। ଆମେ ଏବେ too early to say ଯେ କ'ଣ ପାଇଁ, କରଣ ପାଇଁ ଏଇଟା କ୍ରାସ୍ କଲା। ଏଇଟା ହୁଏତ ସେମାନେ କହିବେ ପରେ, ସେମାନେ ଆନାଉନ୍ସ କରିବେ କ'ଣ ହେଇଛି, କ'ଣ କେଉଁ ସିଷ୍ଟମ୍ ମାଲଫଙ୍କସନ୍ କରିଛି ଯାହା ପାଇଁ ସେଟା ହେଇଛି। କିନ୍ତୁ ସେଇ କମ୍ପାରେଟିଭଲି ଚନ୍ଦ୍ରଯାନ ହେଉଛି ଏକ୍ଜଷ୍ଟିଭ୍ ଟେଷ୍ଟିଂ ହେଇଛି। ଆମର ପ୍ରତ୍ୟେକ ସିଷ୍ଟମ୍ ବହୁତ ଭଲ ଟେଷ୍ଟ ହେଇଛି। ଆମର ଚନ୍ଦ୍ରଯାନ 2ରେ ଯାହା ଯାହା ମିଷ୍ଟେକ୍ ଥିଲା, ତାକୁ ଆମେ ପୁରା ସେଫ୍ ଗାର୍ଡ଼ କରିଛୁ। ତ ଏବେ ଆମେ ଆଶା କରୁଛୁ ଯେ ଚନ୍ଦ୍ରଯାନ 3 ବହୁତ ସକ୍ସେସଫୁଲ୍ ହେବ ଆଣ୍ଡ ପୁରା ଲ୍ୟାଣ୍ଡ କରିବ। ତା ପାଇଁ ଯେତିକି ଆମେ ରେମେଡ଼ିଆଲ ମେଜର ନିଆହେଇଛି, ଚନ୍ଦ୍ରଯାନ 2ର ପ୍ରୋବ୍ଲେମ୍ ଥିଲା, ତାକୁ ଓଭରକମ୍ କରିବା ପାଇଁ ଆମେ ସବୁ ରକମ ମାନେ ଇଏ ପ୍ରିକସନ୍ ନିଆହେଇଛି। ତ ବର୍ତ୍ତମାନ ବଢ଼େଇ ଦିଆହେଇଛି ଆମର ଲ୍ୟାଣ୍ଡିଂ ଏରିଆଟାକୁ। ତାପରେ ଚନ୍ଦ୍ରଯାନ 2ର ଯେଉଁ high accuracy precision camera ଥିଲା, ସେ ଗୋଟେ ପୁରା ଚନ୍ଦ୍ରର ପୁରା ମ୍ୟାପ୍ ତିଆରି କରିଛି। ସେ ମ୍ୟାପ୍ ଅନୁସାରେ ଆମେ ଚୁଜ୍ କରିଛୁ କେଉଁ ଲ୍ୟାଣ୍ଡ ସାଇଟ୍ରେ ଆମେ ଲ୍ୟାଣ୍ଡିଂ କରିବୁ। ସୋ ଲ୍ୟାଣ୍ଡିଂ ସାଇଟ୍ଟା ଯଦି ଇନକ୍ଲାଇଣ୍ଡ ଥିବ, ବେଶୀ ସ୍ଲୋପ୍ ଥିବ, ତାହେଲେ ସେଠି ଲ୍ୟାଣ୍ଡ କଲେ ଓଭରଟର୍ନ କରିଯିବାର ଚାନ୍ସ ଅଛି ଲ୍ୟାଣ୍ଡରକୁ। ତ ସେଟା ଆମେ ଗୋଟେ ସମତଳ ଜାଗା ଆମେ ଚୁଜ୍ କରିଛୁ। ତାପରେ ଯେଉଁଠି ବୋଲ୍ଡର୍ସ ନଥିବ, ବଡ଼ ବଡ଼ ବୋଲ୍ଡର୍ସ ଅଛି ଚନ୍ଦ୍ର ପୃଷ୍ଠରେ, ବଡ଼ ବଡ଼ ଗହ୍ୱର ଅଛି, ସେ ଗହ୍ୱରରେ ପଡ଼ିଗଲେ ଆମର ଇଏ ହେବନି, ସେଥିପାଇଁ ଆମେ ସେଗୁଡ଼ା ଆଭଏଡ଼ କରାହେଇଛି। ତ 2.4 meter by 4.2 meter, sorry, 4.2 kilometer by 2.4 kilometer ଏରିଆଟା ଆମେ ଚୁଜ୍ କରୁଛୁ ଯେଉଁଥିରେ ଲ୍ୟାଣ୍ଡିଂ ହେବ। ଆଗରୁ ଚନ୍ଦ୍ରଯାନ 2ରେ ଥିଲା 500 meter by 500 meter, ସେଟା ବହୁତ ଛୋଟ ଥିଲା, ଯାହା ପାଇଁ ଚନ୍ଦ୍ରଯାନ ଏକ୍ୟୁରେଟଲି ସେଠି ଲ୍ୟାଣ୍ଡ କରିପାରେ ଟିକେ ଓଭରସୁଟ୍ କରିଗଲା। ସେଇ ଓଭରସୁଟ୍ରେ ସେଟା ପୁରା କଣ୍ଟ୍ରୋଲ ହେଇପାରିଲାନି। ତ କଣ୍ଟ୍ରୋଲ ରକେଟ୍ ସେଟା ଠିକ୍ କଣ୍ଟ୍ରୋଲ କରିପାରିଲେନି, ସେଥିପାଇଁ ସେଟା କ୍ରାସ୍ କରିଗଲା।
କିନ୍ତୁ ତା ବର୍ତ୍ତମାନ ସେଇଟା ଆମେ ଆଭଏଡ଼ କରୁଛୁ। ଆଉ ଆମେ ଗୋଟେ ଦେଇଛୁ, ତାର ଲ୍ୟାଣ୍ଡରର ଯେ ଲେଗ୍ ଗୁଡ଼ା ତାକୁ ଡିଜାଇନ୍ କରାହେଇଛି 3 meter per second crash ହେଲେ ବି କିଛି ଅସୁବିଧା ହେବନି। ତ ବର୍ତ୍ତମାନ ସ୍ପିଡ଼ରେ ଯାଉଛି ଯେଉଁଟା ଚନ୍ଦ୍ରଯାନ 3, ବର୍ତ୍ତମାନ ସ୍ପିଡ଼ ହେଉଛି 1.68 kilometer per second, ତାମାନେ about 6,000 kilometer per hour ସ୍ପିଡ଼ରେ। ତାକୁ ଆମେ କମେଇକିରି 25 କିଲୋମିଟର ଭିତରେ ଆମେ ଯାଇ ପହଞ୍ଚିବୁ। 25 କିଲୋମିଟର ଆମେ ଲ୍ୟାଣ୍ଡ କରିବୁ ଯେତେବେଳେ କି ସେତେବେଳେ ଜିରୋ ସ୍ପିଡ଼ ହେବ। ତ ସେଇ ଏତେ କମ୍ ଇଏରେ ସେ ଏକ୍ୟୁରେଟଲି ଆମେ ଯେଟା ହେବ ସେଟା ଆମେ ଚେଷ୍ଟା କରୁଛନ୍ତି ଯେ ସେଟା ସକ୍ସେସଫୁଲି ଲ୍ୟାଣ୍ଡ ହେବ ଆଉ କୌଣସି ଅସୁବିଧା ହେବାର ଆଶା ନାହିଁ।
ତେବେ ଶ୍ରୀଯୁକ୍ତ ରଥ, ଆଉ ଗୋଟିଏ କଥା, ଏ ରୁଷର ଯେଉଁ ଚନ୍ଦ୍ରଯାନ ରହିଥିଲା, ଏଥିରେ ସ୍ୱୟଂଚାଳିତ ବ୍ୟବସ୍ଥା ମଧ୍ୟ ରହିଥିଲା। ଏହା ଗୋଟିଏ ଅସୁବିଧା ସୃଷ୍ଟି କଲା କି?
ରୁଷରେ ଚନ୍ଦ୍ରଯାନ କିଛି ନଥିଲା, ସେଟା ହେଉଛି ଲୁନା 25। ଲୁନା 25 ହେଉଛି ସେଇଟା ଯେଉଁ ଇଏଟା ମାନେ ପେଲୋଡ଼ଟା ଯେଟା ଲ୍ୟାଣ୍ଡ କରିବାର ଥିଲା, ମାନେ ଯେଉଁ ଚନ୍ଦ୍ରଯାନ ଟାଇପ୍ର ଯେଉଁ ପେଲୋଡ଼ଟା ଲ୍ୟାଣ୍ଡ କରିବ, ସେଇଟା କ୍ରାସ୍ କରିଗଲା। ତାଙ୍କର ସୋୟୁଜ୍ ରକେଟଟା ବହୁତ ପରଫେକ୍ଟଲି ଲ୍ୟାଣ୍ଡ ମାନେ ତାକୁ ମାନେ ଅରବିଟ୍ରେ ପହଞ୍ଚେଇ ଦେଇଥିଲା ସୋୟୁଜ୍ 2। ସେଟା ହେଉଛି ବହୁତ ପାୱାରଫୁଲ୍ ରକେଟ୍। ତ ସେଟା 4 ଦିନରେ ସେଟା ରଷିଆରୁ ଯାଇକିରି ମାନେ ଚନ୍ଦ୍ରପୃଷ୍ଠକୁ ଏଣ୍ଟ୍ରି କରିପାରିଲା 4 ଦିନ ଭିତରେ। ସେଟା ଯେଟାକି ଆମର ଏତେ ପାୱାରଫୁଲ୍ ରକେଟ୍ ନାହିଁ ଇସ୍ରୋର। କିନ୍ତୁ ସେମାନେ ଇସ୍ରୋ ଆଉ ଗୋଟେ ନୋଭେଲ ସ୍କିମ୍ରେ ଆମେ ଧୀରେ ଧୀରେ ଅର୍ବିଟ୍ ରେଜ୍ କଲୁ। ଏଲିପ୍ଟିକାଲ ଅର୍ବିଟ୍ଟାକୁ ବଡ଼ ବଢ଼େଇ ବଢ଼େଇକିରି 3.8 million kilometer lakh kilometer ଚନ୍ଦ୍ର ଦୂରକୁ ପହଞ୍ଚେଇ ଦେଇଥିଲୁ। ସେଇଟା ଗୋଟେ ବହୁତ ବଡ଼, ସେଇଟା ଗ୍ରାଭିଟି ଆସିଷ୍ଟାନ୍ସ ଦେଇକିରି ୱିଥ୍ ମାନେ ଯେଉଁଟାକି ବହୁତ ଭଲ ପରଫେକ୍ଟଲି କାମ କରୁଛି। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଯାନ 3ରେ କୌଣସି ପ୍ରୋବ୍ଲେମ୍ ଆସିନି। ଆମେ ଯାହା ପ୍ରେଡିକ୍ଟ କରିଥିଲୁ ସେଇ ଅନୁସାରେ ସବୁ ଠିକ୍ଠାକ୍ ଚାଲିଛି। ତେଣୁ ଆମର ଆଶା କିଛି ପ୍ରୋବ୍ଲେମ୍ ହେବନି, ଏଇଟା ଲ୍ୟାଣ୍ଡ କରିବ ସେ ମାନେ 6ଟା 4 ମିନିଟ୍ ଆପଣ ଯାହା କହିଲେ 23 ତାରିଖ, 23 ଅଗଷ୍ଟ।
ଆଜ୍ଞା, ତେବେ ଭାରତର ମଧ୍ୟ ଚନ୍ଦ୍ରଯାନ 3 ଉପରେ ସମସ୍ତଙ୍କ ନଜର ରହିଛି, ଯେତେବେଳେ ଅଗଷ୍ଟ 23 ସନ୍ଧ୍ୟା ସୁଦ୍ଧା ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ରହିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଲୁନା 25 କଥା ଆଲୋଚନା କରିବା, ଯେ ଠିକ୍ ସବୁ ପ୍ରକ୍ରିୟା ଦେଇ ଗତି କରିବା ପରେ ଶେଷ ମୁହୂର୍ତ୍ତରେ ଯଦି ଏଇଭଳି ଏକ ବିଫଳତା ଦେଖିବାକୁ ପଡ଼ୁଛି, ତେବେ କହିପାରିବା ଗୋଟେ ବଡ଼ କ୍ଷତି ମଧ୍ୟ। କିନ୍ତୁ ଏହା ପରଠୁ ହୁଏତ ଆଗାମୀ ଦିନରେ କେମିତି ଆହୁରି ଟିକେ ପ୍ରସ୍ତୁତି କରିହେବ, ସମସ୍ୟା ନ ହେବ, ସେ ଦିଗରେ ରୁଷ ଆହୁରି ଟିକେ ସଚେତନ ହୋଇପାରିବ କି?
ନିଶ୍ଚୟ, ରୁଷ ତ ସେଟା ତା ପାଇଁ ସେମାନେ ନିଶ୍ଚୟ ସେମାନେ ନେକ୍ସଟ ଇଏ କରିବେ। କିନ୍ତୁ ବର୍ତ୍ତମାନ ସମୟ ନଥିଲା। ରୁଷ ଚାହୁଁଥିଲା ଯେ ଭାରତ ଲ୍ୟାଣ୍ଡ କରିବା ପୂର୍ବରୁ ସେମାନେ ସାଉଥ ପୋଲରେ ଲ୍ୟାଣ୍ଡ କରିକିରି, କାହିଁକିନା ସାଉଥ ପୋଲରେ ବର୍ତ୍ତମାନ ସୁଦ୍ଧା କୌଣସି କଣ୍ଟ୍ରି, ନା ଆମେରିକା ନା ଚାଇନା ନା କେହି ଲ୍ୟାଣ୍ଡ କରିନାହାନ୍ତି ସାଉଥ ପୋଲରେ। ତ ଇଣ୍ଡିଆ ଯଦି ପ୍ରଥମ ହେବ, ପ୍ରଥମ ନେସନ୍ ଯେଟାକି ସାଉଥ ପୋଲରେ ଯାଇକି ଲ୍ୟାଣ୍ଡ କରିବ। ସାଉଥ ପୋଲ ବହୁତ ପ୍ରମିସିଂ ଅଛି। ସାଉଥ ପୋଲରେ ବହୁତ ମାନେ ବଡ଼ ବଡ଼ ଗହ୍ୱର ସବୁ ଅଛି। ତାକୁ ମିଲିୟନ୍ସ ଅଫ୍ ଇୟର୍ସ ସେଠି କିଛି ସନଲାଇଟ୍ ପଡ଼ିନି, ଯାହାଫଳରେ ସେଠି ଯେଉଁ ଆଇସ୍ ଗୁଡ଼ା ଜମାଟ ବାନ୍ଧିଛି, ଏଟା ହ୍ୟୁଜ୍ ଆଇସ୍ ର ଇଏ ଅଛି, ଡିପୋଜିଟ୍ ଅଛି। ସେ ଆଇସ୍ ଡିପୋଜିଟ୍ ଗୁଡ଼ା ଆମେ ସେଟାକୁ ଏକ୍ସପ୍ଲୋର କରିପାରିବା। ସେଟା ଗୋଟେ ବହୁତ ବଡ଼ ଆଇସ୍କୁ ଆମେ ଯଦି ୱାଟର ସେଥିରୁ ସିନ୍ଥେସାଇଜ୍ କରିପାରିବା, ତାହେଲେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ବାହାର କରି ଅକ୍ସିଜେନ୍ଟା ଆମେ ସେଠି ବସତି, ମଣିଷ ବସତି ପାଇଁ ୟୁଜ୍ ହେବ ଆଉ ହାଇଡ୍ରୋଜେନ୍ଟା ୟୁଜ୍ ହେବ ଏନର୍ଜି ପାଇଁ। ସେଠୁ ଅନ୍ୟ ଦେଶ ମାନେ ମଙ୍ଗଳ ଗ୍ରହ କି ଅନ୍ୟ କୌଣସି ପ୍ଲାନେଟ୍ସକୁ ଯିବା ପାଇଁ ସେଇଟା ବହୁତ ବଡ଼ ଇନ୍ଧନ ଯୋଗାଇବ ହାଇଡ୍ରୋଜେନ୍। ତ ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି ସାଉଥ ପୋଲରେ ଲ୍ୟାଣ୍ଡ କରିବେ ବୋଲି। ତ ସେଇଟା ଇଣ୍ଡିଆ ସାଉଥ ପୋଲରେ ଲ୍ୟାଣ୍ଡ କଲେ ତ ପ୍ରଥମ ଦେଶ ହେବ ଏଇ 23 ତାରିଖରେ ଯେ ଯେଉଁଟାକି ସାଉଥ ପୋଲରେ ଲ୍ୟାଣ୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ଲ୍ୟାଣ୍ଡିଂ ହେଇଛି, ଇକ୍ୱେଟର କିମ୍ବା ସେଇଟା ଯାଇକିରି ନର୍ଥ ପୋଲରେ ଲ୍ୟାଣ୍ଡ କରିଛି, କିନ୍ତୁ ସାଉଥ ପୋଲରେ ବର୍ତ୍ତମାନ ସୁଦ୍ଧା କେହି ଲ୍ୟାଣ୍ଡ କରିନଥିଲେ। ସୋ ଏଇଟା ଚନ୍ଦ୍ରଯାନ 3 ପ୍ରଥମ ଥର ସକ୍ସେସଫୁଲି ଲ୍ୟାଣ୍ଡ କରିବ ସାଉଥ ପୋଲରେ।
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣଙ୍କର ଅଧିକ ଆଲୋଚନା ପାଇଁ।